ପୁରୁଷଙ୍କ ପରେ ମହିଳା ଟିମ୍ ନେବେ ବଦଲା, ପାକିସ୍ତାନ ସହ ମିଶାଇବେନି ହାତ। ତେବେ ସୂଚନା ଅନୁସାରେ ତମେ ପହଲଗାମରେ ବିଶ୍ୱାସଘାତକତା କରିଥିଲ, ଆମ ଦେଶରେ ନିରୀହଙ୍କୁ ହତ୍ୟା କରିଥିଲ, ଆମ ବିରୋଧରେ ଷଡ଼ଯନ୍ତ୍ର କରିଥିଲ। ହେଲେ ଆମେ ତମଠୁ ବିଶ୍ୱ ମଞ୍ଚରେ ବଦଲା ନେବୁ। ଆଉ ସେ ପର୍ଯ୍ୟନ୍ତ ନେବୁ ଯେ ପର୍ଯ୍ୟନ୍ତ ଆମ ପ୍ରତିଶୋଧ ପୂରା ନ ହେଉଛି। ଏସିଆ କପ୍ ପରେ ଏବେ ବିଶ୍ୱକପରେ ବେଇଜ୍ଜତ ହେବ ପାକିସ୍ତାନ। ପୁରୁଷ କ୍ରିକେଟର ପଥରେ ଚାଲିବ ମହିଳା କ୍ରିକେଟ ଟିମ୍। ଆଉ ପାକିସ୍ତାନଠାରୁ ନେବ ବଦଲା। ଏସିଆ କପ୍ ପରି ବିଶ୍ୱକପରେ ବି ଦେଖିବାକୁ ମିଳିବ ନୋ ହ୍ୟାଣ୍ଡସେକ୍। ଅର୍ଥାତ୍ ଭାରତ ଓ ପାକିସ୍ତାନ ଖେଳ ହେବ ସତ, ହେଲେ ପାକିସ୍ତାନ ଟିମ୍ ସହ ହାତ ମିଳାଇବେନି ଭାରତୀୟ ମହିଳା ଦଳ। ମହିଳା କ୍ରିକେଟ ବିଶ୍ୱକପରେ ଭାରତ ତାର ଅଭିଯାନ ଆରମ୍ଭ କରି ସାରିଛି। ଶ୍ରୀଲଙ୍କା ବିପକ୍ଷରେ ବିଜୟୀ ହୋଇ ଭାରତ ବିଶ୍ୱକପ ଅଭିଯାନ ଆରମ୍ଭ କରିଛି। ଆଉ ଅକ୍ଟୋବର 5 ତାରିଖରେ ଭାରତ ଓ ପାକିସ୍ତାନକୁ ଭେଟିବ। ସବୁଥର ପରି ଏହି ମ୍ୟାଚ୍ ବି ହାଇ ଭୋଲ୍ଟେଜ ରହିବ। ପୁରୁଷ ଏସିଆ କପରେ ଭାରତ ଯେଉଁଭଳି ପାକିସ୍ତାନକୁ ଜବାବ ଦେଇଥିଲା ଆଉ ସାରା ବିଶ୍ୱ ଆଗରେ ବେଇଜ୍ଜତ କରିଥିଲା, ଠିକ୍ ସେହିଭଳି ମହିଳା ବିଶ୍ୱକପରେ ବି ଟିମ୍ ଇଣ୍ଡିଆ ପାକିସ୍ତାନ ଟିମକୁ କଡ଼ା ଜବାବ ଦେବ। ଏସିଆ କପରେ ଭାରତ ପାକିସ୍ତାନ ମ୍ୟାଚକୁ ସାରା ଦେଶରେ କଡ଼ା ବିରୋଧ ହୋଇଥିଲା। କାରଣ ଦେଶବାସୀ ଚାହୁଁନଥିଲେ ଯେ ଦେଶ ପହଲଗାମରେ ଆମ ନିରୀହ ଲୋକଙ୍କୁ ହତ୍ୟା କରିଥିଲେ ସେମାନଙ୍କ ସହ କୌଣସି ପ୍ରକାର ସମ୍ପର୍କ ରଖାଯାଉ ବୋଲି। ହେଲେ ବାଦ ବିବାଦ ଭିତରେ ଭାରତ ପାକିସ୍ତାନ ସହ ମ୍ୟାଚ୍ ଖେଳିଥିଲା। ଆଉ ପାକିସ୍ତାନ ଟିମ୍ ପ୍ରତି ଯେଉଁଭଳି ମନୋଭାବ ଦେଖାଯାଇଥିଲା, ସେଥିରେ ପାକିସ୍ତାନ ସାରା ବିଶ୍ୱରେ ବେଇଜ୍ଜତ ହୋଇଥିଲା। କାରଣ ମ୍ୟାଚ୍ ପରେ ଭାରତୀୟ ଖେଳାଳି ପାକିସ୍ତାନ ଟିମ୍ ସହ ହାତ ମିଶାଇ ନଥିଲା। ପାକିସ୍ତାନ ଖେଳାଳି ଅପେକ୍ଷା କରିଥିଲେ ବି ଭାରତୀୟ ଖେଳାଳି ଡ୍ରେସିଂ ରୁମ୍ କବାଟ ବନ୍ଦ କରି ଭିତରକୁ ଚାଲି ଯାଇଥିଲେ। ଏସିଆ କପରେ ଏଇଠୁ ଆରମ୍ଭ ହୋଇଥିବା ବିବାଦ ଫାଇନାଲ ଯାଏଁ ପହଞ୍ଚିଥିଲା। ସାରା ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ସହ ଏଭଳି ବ୍ୟବହାର ଜାରି ରଖିଥିଲା ଭାରତ। ସେହିପରି ଫାଇନାଲରେ ପାକିସ୍ତାନକୁ ଶକ୍ତ ଚାପୁଡ଼ା ଲାଗିଥିଲା। ଭାରତ ଚାମ୍ପିୟନ ହେବା ପରେ ଏସିସି ଅଧ୍ୟକ୍ଷ ତଥା ପାକିସ୍ତାନ ମନ୍ତ୍ରୀ ମହସିନ ନକଭିଙ୍କ ହାତରୁ କପ୍ ନେଇ ନଥିଲା ଭାରତ। ନକଭି ବହୁ ସମୟ ଧରି କପ୍ ଦେବାକୁ ଅପେକ୍ଷା କରି ରହିଥିଲେ ବି କୌଣସି ଭାରତୀୟ ଖେଳାଳି ମଞ୍ଚକୁ ଯାଇ ନଥିଲେ। ଶେଷରେ ନକଭି କପ୍ ନେଇ ଚାଲି ଯାଇଥିଲେ। ଫଳରେ ବିନା ଟ୍ରଫିରେ ସେଲିବ୍ରେସନ କରିଥିଲେ ଭାରତୀୟ ଖେଳାଳି। କେବଳ ଏତିକିରେ କମି ନଥିଲା ପାକିସ୍ତାନର ବେଇଜ୍ଜତ। ଶେଷରେ ନକଭି ବିସିସିଆଇକୁ ଭୁଲ ମାଗିବା ସହ ଟ୍ରଫି ଫେରାଇଥିଲେ। ଆଉ ଏବେ ପାଳି ମହିଳା ଟିମର। ମହିଳା ଟିମ୍ ବି ପାକିସ୍ତାନ ଦଳ ସହ ହାତ ନ ମିଳାନ୍ତୁ ବୋଲି ବିସିସିଆଇ ନିର୍ଦ୍ଦେଶ ଦେଇଛି ବୋଲି ସୂଚନା ମିଳିଛି।